ଓଡ଼ିଶା ଟ୍ରେନ୍ ଦୁର୍ଘଟଣାକୁ ନେଇ ଅନେକ ଯନ୍ତ୍ରଣାଦାୟକ କାହାଣୀ ସାମ୍ନାକୁ ଆସୁଛି। କାହାର ସମ୍ପୂର୍ଣ୍ଣ ପରିବାର ଧ୍ୱଂସ ହୋଇଯାଇଛି ତ କାହାର ମୁଣ୍ଡ ଉପରୁ ମାତା ପିତାଙ୍କ ଛାୟା ଉଠିଯାଇଛି। ଅନେକ ନିରୀହ ଅନାଥ ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଦୁର୍ଘଟଣା ସାରା ଦେଶକୁ ମର୍ମାହତ କରିଛି। ଲୋକେ ଭୁଲି ପାରୁନାହାନ୍ତି ଏହି ଦୁଃଖଦ ଟ୍ରେନ୍ ଘଟଣାକୁ। ଶହ ଶହ ଲୋକ ନିଜର ଜୀବନ ହରାଇଲେ ଏହି ଦୁର୍ଘଟଣାରେ, ଆଉ ହଜାର ହଜାର ଲୋକ ଆହତ ହୋଇ ଏବେ ବି ଚିକିତ୍ସା ହେଉଛନ୍ତି। ସମୟ ଗଡ଼ିବା ସହିତ ଏହି ଦୁର୍ଘଟଣା ଲୋକଙ୍କ ମନରେ ଘର କରିନେଇଛି। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାର ଏହି ଦୁର୍ଘଟଣାରୁ ନିଜକୁ ବାହାର କରିପାରୁନାହାନ୍ତି।
ବାହାନାଗା ବାଲେଶ୍ୱରରେ କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ଏକ୍ସପ୍ରେସ୍ ଏବଂ ମାଲଗାଡ଼ିର ଭୟଙ୍କର ଆକ୍ସିଡେଣ୍ଟ ପାଇଁ ପ୍ରାୟ 300 ଲୋକ ପାଖାପାଖି ଲୋକ ହିତାହତ ହୋଇଛନ୍ତି ଏବଂ ହଜାରରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ତାଙ୍କର ଆରୋଗ୍ୟ କାମନା କରି ଏବଂ ଯେଉଁ ଲୋକମାନେ ମରିଯାଇଛନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ପ୍ରୟାସ ତରଫରୁ ଏ ଜାଗାରେ ଗୋଟେ ଶୋକ ସଭାଟେ ଆୟୋଜନ କରାହେଇଥିଲା। ଦୀପ ପ୍ରଜ୍ୱଳନ କରାଗଲା ତାଙ୍କର ଆତ୍ମା ସଦ୍ଗତି ପାଇଁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଯେଉଁମାନେ ଆହତ ହେଇଛନ୍ତି, ସେମାନେ ଜଲ୍ଦି ନିରୋଗ ହୁଅନ୍ତୁ ଏବଂ ତାଙ୍କ ଘରକୁ ଫେରିଯାଆନ୍ତୁ।
प्रयास की तरफ से आज श्रद्धांजलि सभा में जो रेल दुर्घटना बालासोर में हुई है, उसके लिए ये श्रद्धांजलि सभा आयोजित की गई है। इस एक्सीडेंट में लगभग 300 आदमी अपनी प्राण गंवाए हैं और लगभग 1000 आदमी इससे पीड़ित हुए हैं, जो अस्पताल में उनका इलाज चल रहा है। हम लोग भगवान से प्रार्थना करते हैं, जो इस रेल दुर्घटना में घायल हुए हैं, वो जल्दी से जल्दी स्वस्थ होकर अपने घर को लौटें, अपने परिवार के साथ रहें और जो सदगति को प्राप्त हुए हैं, भगवान उनको आत्मा को शांति दे। हम लोग यही प्रार्थना करते हैं और प्रयास की इस
ବାହାନାଗା ରେଲ ଷ୍ଟେସନ, ବାଲେଶ୍ୱର ଜିଲ୍ଲାରେ ଯେଉଁ ଆକ୍ସିଡେଣ୍ଟ ହେଲା, ତାହା ଅତି ମର୍ମାହତ, ଅତି ମର୍ମନ୍ତୁଦ ଘଟଣା। ଏପରି ଘଟଣା ଆଗରୁ ଆମେ ଓଡ଼ିଶାରେ ଦେଖିନଥିଲୁ। ଏଇଟା ମହାମାରୀଠୁ ବଡ଼ ଘଟଣା। ମହାମାରୀରେ କିଛି ନହେଲେ ସରକାର ସଚେତନ ହେଇଯାଆନ୍ତି, ଲୋକମାନଙ୍କ ଜୀବନ ରକ୍ଷା କରନ୍ତି। ଏହା ଏପରି ଏକ ଦୁର୍ଘଟଣା, ଯାହାଦ୍ୱାରା ପ୍ରାୟ 300 ଲୋକଙ୍କର ଜୀବନ ହାନି ହେଇଛି। ଅନେକ ଲୋକ ତାଙ୍କର ଆକ୍ସିଡେଣ୍ଟ ତାଙ୍କର କ୍ଷତି ହେଇଛି ତାଙ୍କର।
ବାଲେଶ୍ୱରର ମର୍ମନ୍ତୁଦ ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯେଉଁ ବ୍ୟକ୍ତିବିଶେଷମାନଙ୍କୁ ଆମର ପ୍ରୟାସ ତରଫରୁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଆଜି ଆୟୋଜନ କରାଯାଇଛି, ସେମାନଙ୍କୁ ମୁଁ ମୋ ତରଫରୁ ତଥା ଆମ ଝାରସୁଗୁଡ଼ାବାସୀଙ୍କ ତରଫରୁ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଗାମୀ ଯେଉଁମାନେ ଆହତ ହେଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଏବଂ ଶୀଘ୍ର ସେମାନେ ସୁସ୍ଥ ହୋଇ ତାଙ୍କ ନିଜ ନିଜ ଘରକୁ ଯାଆନ୍ତୁ। ଭଗବାନଙ୍କୁ ପ୍ରାର୍ଥନା ଯେ କେବେ ବି ଏମିତି ଆଉ କୌଣସି ଜାଗାରେ ଦୁର୍ଘଟଣା ହେଇ ଏମିତି ଲୋକ ମୃତ୍ୟୁବରଣ, ରେଳ ଦୁର୍ଘଟଣା ନ ହେଉ କିମ୍ବା ଅନ୍ୟ କୌଣସି ଦୁର୍ଘଟଣା ନ ହେଉ। ଏହା
କରମଣ୍ଡଳ ଏକ୍ସପ୍ରେସରେ, ହାୱଡ଼ାରୁ ଚେନ୍ନାଇ ଯାଉଥିବା କରମଣ୍ଡଳ ଏକ୍ସପ୍ରେସରେ ବାହାନଗା ଷ୍ଟେସନ ପାଖରେ, ବାଲେଶ୍ୱର ଜିଲ୍ଲା, ରାତିରେ ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ଏବଂ ଏହି ଦୁର୍ଘଟଣାରେ ପ୍ରାୟ 275 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ପ୍ରାୟ 1000ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଏହା ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ ଘଟଣା। ଗୋଟେ ଗୋଟେ ପରିବାର ସମସ୍ତେ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଭଗବାନ ସେମାନଙ୍କର ଆତ୍ମାକୁ ଶାନ୍ତି ଏବଂ ସଦ୍ଗତି ପ୍ରଦାନ କରନ୍ତୁ ଏବଂ ଏହି ଦୁଃଖଦ ସମୟରେ ତାଙ୍କର ପରିବାରକୁ ଭଗବାନ ଶକ୍ତି ଏବଂ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଶୀଘ୍ର କ୍ରମରେ ସେମାନେ ଭଲ ହେବେ, ସୁସ୍ଥ ହେବେ, ସେଥିପାଇଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଏବଂ ଏହି ପ୍ରକାର ଦୁର୍ଘଟଣା ଆମ ଜୀବନରେ ଆମେ କେବେ ଦେଖିନି, ଯେହେତୁ 275 ଜଣ ବ୍ୟକ୍ତି ଏକାଥରେ ମୃତ୍ୟୁବରଣ କରିଛନ୍ତି ଏବଂ 1000ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ସରକାର ଏଥିପାଇଁ ତୁରନ୍ତ ଯେଉଁ ପରିବାର ସଦସ୍ୟମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପାଇଁ ଶୀଘ୍ର ଆର୍ଥିକ ଅନୁଦାନ ଏବଂ ତାଙ୍କର ପରିବାରକୁ କିପରି ସେମାନେ ବଞ୍ଚିବେ, କିପରି ଜୀବନ ଜୀବିକା।
ତାଙ୍କର ଠିକ୍ ହେବ, ସେଥିପାଇଁ ସରକାର ଶୀଘ୍ର ପଦକ୍ଷେପ ନିଅନ୍ତୁ ଏବଂ ଯେଉଁମାନେ ଗୁରୁତର ଆହତ ହେଇଛନ୍ତି, ତାଙ୍କ ପାଇଁ ଶୀଘ୍ର ବ୍ୟବସ୍ଥା କରନ୍ତୁ। ସେମାନେ କିପରି ଶୀଘ୍ର ଚିକିତ୍ସିତ ହୋଇ ସୁସ୍ଥ ହୋଇକରି ତାଙ୍କର ଘରକୁ ଯିବେ। ଏବଂ ଏହି ଘଟଣା ଅତ୍ୟନ୍ତ ଦୁଃଖଦାୟକ, କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର। ଭଗବାନ ଯେଉଁ ପ୍ରକାର ଏଇ ଘଟଣାକୁ ଘଟେଇଛନ୍ତି, ସେଟା ନିଶ୍ଚୟ ଅତ୍ୟନ୍ତ ଦୁଃଖଦାୟକ। ଆସନ୍ତୁ, ଆଜି ଆମର ପ୍ରୟାସ ଦିବ୍ୟାଙ୍ଗ ଆମର ସାମାଜିକ ସଂସ୍ଥା ତରଫରୁ ଯେନ୍ ଏଇ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି, ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଏବଂ ପୁଣି ଥରେ ସେଇ ମହାନ ଆତ୍ମାମାନଙ୍କୁ ପ୍ରଣାମ ଜଣାଉଛି। ଭଗବାନ ସେମାନଙ୍କର
ଏବଂ ଅନେକ ଯାତ୍ରୀ ମେଡିକାଲରେ ନିଜର ଜୀବନ ସହିତ ସଂଘର୍ଷ କରୁଥିବା ବେଳେ କେତେକ ଆରୋଗ୍ୟ ଲାଭ ମଧ୍ୟ କରିଛନ୍ତି। ଏପରି ପରିସ୍ଥିତିରେ ସାରା ଦେଶରେ ମୃତ୍ୟୁ ହୋଇଥିବା ଲୋକଙ୍କ ପରିବାର ଏବଂ ଯେଉଁମାନେ ମେଡିକାଲରେ ଅଛନ୍ତି, ତାଙ୍କ ପାଇଁ ଲୋକମାନେ ଭଗବାନଙ୍କଠାରେ ପ୍ରାର୍ଥନା କରୁଛନ୍ତି ଏବଂ ଯେଉଁମାନଙ୍କ ମୃତ୍ୟୁ ହୋଇଯାଇଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତେବେ ଏହି ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ରେଳଯାତ୍ରୀଙ୍କ ଆତ୍ମାର ସଦ୍ଗତି ପାଇଁ ଝାରସୁଗୁଡ଼ା ସହରସ୍ଥିତ ବେହେରାମାଳର ପ୍ରୟାସ ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ର ପକ୍ଷରୁ ଦୁର୍ଗା ମନ୍ଦିର ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା ଓ ମୃତାହତ ହୋଇଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफ़र भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.